ତ ଚାରା ଲଗାଇବା ପାଇଁ ସବୁଠାରୁ ମେନ୍ ହେଉଛି ତା'ର ଆମେ ମାଟି କିପରି କ'ଣ ମାଟି ପ୍ରସ୍ତୁତ କରିବା, ସେଇଟା ହେଉଛି ମେନ୍ ହେଇଥାଏ। ତ ଏଠି ମୁଁ ମୋର ନେଇଛି ପ୍ଲେନ୍ ଗାର୍ଡ଼େନ୍ ସଏଲ୍। ତ ବର୍ତ୍ତମାନ ମୁଁ ଗାର୍ଡ଼େନ୍ ସଏଲ୍କୁ କିଛି ଛାଙ୍କି ନେବି। ଏଇଠି ମୁଁ ଗୋଟେ ଛନ୍ନି ନେଇଛି, ଯାହାଦ୍ୱାରା ବର୍ତ୍ତମାନ ମୁଁ ସଏଲ୍କୁ ଟିକେ ଛାଙ୍କି ନେବି, ଯାହାଦ୍ୱାରା କି ଯେଉଁ ଖଦଡ଼ା ପାର୍ଟ ଅଛି ତାକୁ ମୁଁ ନେବି ନାହିଁ, ପ୍ଲେନ୍ ପାର୍ଟ ଗୁଡ଼ିକକୁ ମୁଁ ନେବି। ତ ବର୍ତ୍ତମାନ ଏଥିରେ ଆମେ ଛାଙ୍କି ନେବା। ଦେଖିପାରୁଥିବେ, ଏଗୁଡ଼ିକ ହେଉଛି ସବୁ ଖଦଡ଼ା ପାର୍ଟ ଆଉ ଇଏ ହେଉଛି ଆମର ପ୍ଲେନ୍ ପାର୍ଟ। ଏଠି ଚାରା ଗୁଡ଼ିକ ଲଗାଇବା ପାଇଁ ମୁଁ ଏଭଳିଆ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ର ବ୍ୟବହାର କରିବି। ତ ପ୍ରଥମେ ଆମେ କିଛି ୟାର ହୋଲ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର କିଛି ସବୁଥିରେ ମୁଁ ଗୋଟେ ଗୋଟେ ହୋଲ୍ କରି ନେଉଛି। ଚାହିଁଲେ ଏଥିରେ ଆପଣ ଅଧିକ ବି ହୋଲ୍ କରିପାରିବେ, କିନ୍ତୁ ଛୋଟ ଛୋଟ ହୋଲ୍ କରିବେ। ତ ଟିକେ ବଡ଼ ହେଇଯାଉଛି ଯେହେତୁ କଇଁଚିରେ କଟୁଛି। ତ ମାଟି ତ ଆମର ପ୍ରସ୍ତୁତ ହେଇଯାଇଛି। ଏଥିରେ ଆମେ ଅଳ୍ପ କିଛି, ପାଖାପାଖି ମାଟିର 20% ଏଥିରେ ମୁଁ ବାଲି ଆଡ଼୍ କରିଛି, ନର୍ମାଲ୍ ବାଲି। ତାପରେ ଏଥିରେ ପାଖାପାଖି ମୁଁ ଗୋଟେ ମୁଠି ନିମ୍ବ ପିଡ଼ି ଆଡ଼୍ କରିବି। ତାପରେ ଏଠି ମୁଁ ବ୍ୟବହାର କରିବି ପତ୍ରର ଖତ। ଦେଖନ୍ତୁ, ବହୁତ ହି ଅଳ୍ପ କ୍ୱାଣ୍ଟିଟିରେ ମୁଁ ନେଇଛି, ପାଖାପାଖି ଗୋଟେ ମୁଠି, ଅଳ୍ପ ପାଖାପାଖି ଗୋଟେ ଚାମଚ ହେବ ମୁଁ କାଠର ପାଉଁଶ ଏଥିରେ ଆଡ଼୍ କରିଛି। ତ ବର୍ତ୍ତମାନ ଏତିକକୁ ଭଲ ଭାବରେ ମିଶାଇଦେବା। ଚାହିଁଲେ ଆପଣ ଏଥିରେ କିଛି କୋକୋପିଟ୍ ମଧ୍ୟ ଆଡ଼୍ କରିପାରିବେ। ଯଦି କିଛି କାଠର କୁଣ୍ଡ ଅଛି, ତାହେଲେ ତାକୁ ମଧ୍ୟ ଅଳ୍ପ କିଛି ଆଡ଼୍ କରିପାରିବେ। ଆପଣ ବାଲି ନେଇଯିବେ ଏଥିରେ 10% ଆଉ ବାକି 10% କୋକୋପିଟ୍ ମଧ୍ୟ ଆଡ଼୍ କରିପାରିବେ। ତ ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏଇ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ୟା ଯେଉଁ ହୋଲ୍ ଅଛି ନା, ଆମେ ୟାରେ ହୋଲ୍ରେ କିଛି କଭର୍ କରିଦେବା। ତ ଏଠି କଭର୍ କରିବା ପାଇଁ ମୁଁ ନଡ଼ିଆ କତାର ବ୍ୟବହାର କରିବି। ଚାହିଁଲେ ଆପଣ ଖପରା ମଧ୍ୟ ଏଠି ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର କିଛି ଫୋଲ୍ଡ କରିକି ଆମେ ଭିତରେ ରଖିଦେବା। ତାପରେ ଆମେ ଯେଉଁ ସଏଲ୍ ପ୍ରସ୍ତୁତ କରିଛନ୍ତି, ସେ ସଏଲ୍କୁ ଆମେ ଗ୍ଲାସ୍ରେ ଆଡ଼୍ କରିଦେବା। ତ ଚାରା ଗୁଡ଼ିକ ଯେହେତୁ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ ଏଇଭଳିଆ ୱେଷ୍ଟ ମେଟେରିଆଲ୍ ବ୍ୟବହାର କରୁଛି। ଚାହିଁଲେ ଆପଣ କ୍ଷୀରର ଜରିରେ ମଧ୍ୟ ଲଗାଇ ପାରିବେ। ତ ପାଖାପାଖି ଚାରା ଗୁଡ଼ିକ ଲଗାଇବା ପାଇଁ 3 ଇଞ୍ଚର ପଟ୍ ବା 2 ଇଞ୍ଚର ପଟ୍ ସଫିସିଏଣ୍ଟ ହେଇଥାଏ। ତ ବର୍ତ୍ତମାନ ୟାକୁ ଆମେ ଆଡ଼୍ କରିଦେବା ଗ୍ଲାସ୍ ଦେହରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆଡ଼୍ ହେଇଗଲା। ତାକୁ ପ୍ରଥମେ ଆମେ ଓଦା କରିଦେବା। ତାକୁ ଓଦା କରିବା ପାଇଁ ଏଠି ମୁଁ ସାଫ୍ର ଫଞ୍ଜିସାଇଡ଼୍ର ପାଣି ବ୍ୟବହାର କରିଛି। ତ କିଛି ସମୟ ଅପେକ୍ଷା କରିବା, ଯେଉଁ ପାଣି ଅଛି ଇଏ ପୁରା ତଳକୁ ଡ୍ରେନ୍ ଆଉଟ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଧୀରେ ଧୀରେ କରି ଇଏ ମଧ୍ୟ ତଳକୁ ଯାଉଛି। ବର୍ତ୍ତମାନ ଆମେ ଏଥିରେ ଜଷ୍ଟ ଅଳ୍ପ ହୋଲ୍ କରିବା। ହୋଲ୍ କରିକି ତାମେ ଆମେ ଚାରା ଗୁଡ଼ିକ ଲଗେଇଦେବା। ତ ପ୍ରଥମେ ମୁଁ ଲଗେଇବି ଇମ୍ପେସେନ୍ସ। ଦେଖନ୍ତୁ, ଏହିପରି ଭାବରେ ଆମେ ତା'ର ଯାହା କିଛି ପତ୍ର ଅଛି ତାକୁ ପୁରା ଉପରକୁ ଟେକିଦେବା। ତାପରେ ୟାକୁ ଆମେ ବର୍ତ୍ତମାନ ଲଗେଇବା। ଦେଖନ୍ତୁ, ବହୁତ ହି ସାବଧାନ ସହିତ ଆମେ ଏଇ ଚାରା ଗୁଡ଼ିକ ଲଗେଇବା, ଯେହେତୁ ଚାରା ଗୁଡ଼ିକ ବହୁତ ହି ଛୋଟ ଛୋଟ ଅଛି। ତ ଏହିପରି ଭାବରେ ବାକି ଯେଉଁ କିଛି ଇମ୍ପେସେନ୍ସ ଅଛି ତାକୁ ମଧ୍ୟ ମୁଁ ଏଇଠି ଲଗେଇ ଦେଉଛି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ ଅଳ୍ପ କିଛି ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ଆମେ ଛାଇରେ ରଖିବା। କମ୍ ସେ କମ୍ 7 ଦିନ ଯାଏଁ ୟାକୁ ଆମେ ଛାଇରେ ହିଁ ରଖିବା। ବେଳେବେଳେ କ'ଣ ହୁଏ ନା, ଆମେ ତ ସାଧାରଣତଃ ଗ୍ଲାସ୍ରେ ହେଉ କିମ୍ବା ଯେକୌଣସି ଗ୍ଲାସ୍ରୁ ପାଣି ଦେଇଥାନ୍ତି, କିନ୍ତୁ ପାଣିଟାକୁ ପ୍ରପର୍ ଡ୍ରେନ୍ ଆଉଟ୍ରେ ସେ ବାହାରି ନଥାଏ, ତ ଅଳ୍ପ ପାଣି ଦେଇ ଦେଇଥାନ୍ତି। ତ ଦେଖିପାରୁଥିବେ ଏଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ଗିନାରେ ରଖିଥିବା ପାଣିରେ ମୁଁ ଏହାକୁ ବୁଡ଼ାଇକି କିଛି ସମୟ ରଖିଦେବି। ଏହାଦ୍ୱାରା କ'ଣ ହେବ ନା, ଡ୍ରେନେଜ୍ ହୋଲ୍ ବାଟେ ବା କଣା ବାଟେ ପାଣି ଧୀରେ ଧୀରେ ପଶି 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 ସେ ବାକି ଯାହା ବି କିଛି ଅଂଶ ଖାଲି ଅଛି, ତାକୁ ଉପରେ ସେ ଫିଲ୍ଅପ୍ କରିଦେବ। ଚାହିଁଲେ ଆପଣ ଏହିପରି ଭାବରେ ମଧ୍ୟ ପାଣି ଦେଇପାରିବେ। ଯଦି ଆପଣ କିଛି ବି ସିଡଲିଂ କରୁଛନ୍ତି ବା କିଛି ଛୋଟ ଛୋଟ ଚାରା ଲଗାଉଛନ୍ତି, ତାହେଲେ ଏହିପରି ଭାବରେ ପାଣି ଦେଲେ କ'ଣ ହେବ ନା, ଉପରେ ଯେଉଁ ମାଟି ଥାଏ ନା, ସେ କିଛିଟା ଖୋଳି ହେଇଯାଏ ବା କିଛି ଏପଟ ସେପଟ ହେଇଯାଏ। ତ ଏମିତି ପାଣି ଦେଲେ ଆମର ଉପରେ ଯାହା ବି କିଛି ମାଟି ଅଛି ନା, ପୁରା ସମାନ ହେଇକି ରହିବ। ରାତିରେ ତ ମୁଁ ଲଗେଇ ଦେଇଥିଲି, ଆପଣ ଦେଖିଥିଲେ। ବର୍ତ୍ତମାନ ସକାଳୁ ତା'ର ଅପଡ଼େଟ୍ ଦେଖି ନିଅନ୍ତୁ। ସବୁ ଯାକ ବହୁତ ଭଲ ଭାବରେ ଷ୍ଟେବଲ୍ ବି ହେଇଯାଇଛି। ତ ବର୍ତ୍ତମାନ ଯଦି ବି ଆକୁ ଆମେ ଖରା ରଖିବା, ତାହେଲେ ଖରାପ ହେଇଯିବ। ୟାକୁ ଆମେ ଏମିତି ହିଁ ଛାଇରେ ରଖିବା। କମ୍ ସେ କମ୍ 10ରୁ 15 ଦିନ ଯାଏଁ ତ ଆକୁ ଆମେ ଏମିତି ଛାଇରେ ରଖିବା। ଆଉ ଧୀରେ ଧୀରେ କରିକି 7ରୁ 8 ଦିନ ପରେ ମର୍ଣ୍ଣିଂର ସନଲାଇଟ୍ଟାକୁ ଦେବା। ମର୍ଣ୍ଣିଂର ସନଲାଇଟ୍ ଆପଣ ଘଣ୍ଟାଟେ ଖଣ୍ଡେ ଦେଇପାରିବେ। ପାଖାପାଖି 6ଟା 6:30 ବେଳକୁ ତ ଖରା ପଡ଼ିବା ଷ୍ଟାର୍ଟିଂ ଯଦି ହେଇଯାଉଥିବ, ତାହେଲେ ସକାଳର ସୂର୍ଯ୍ୟ କିରଣରେ ତାକୁ କିଛି ରଖିପାରିବେ, ପୁଣି ତାକୁ ଛାଇ ଜାଗାରେ ରଖିଦେବେ।